ପାରାଦୀପ କାହାର ଗଡ଼ ନୁହେଁ, ବରଂ ଏହା ବିଜୁ ବାବୁଙ୍କ ଗଡ଼। ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କ ଗଡ଼ କୁହାଯାଉଥିବା ପାରାଦୀପରେ ବିଷ୍ଣୁଙ୍କ ଆବିର୍ଭାବ ହେଲା କି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏଭଳି କହିଛନ୍ତି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ। ଏଥିସହିତ ସେ କହିଛନ୍ତି, ଏଠି ମୋର ପ୍ରାର୍ଥୀ ହେବାର ନାହିଁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ଏଠାରେ ପ୍ରାର୍ଥୀ ଦେବେ। ଅଠରବାଙ୍କିଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶୋଭାଯାତ୍ରାରେ ଥାନା ଛକଠାରେ ପହଞ୍ଚିଥିଲେ ବିଷ୍ଣୁ ଦାସ। ଏଥିସହିତ ସେ ବିଶ୍ୱକର୍ମା ପୂଜା ମେଢ଼ ବୁଲି ଦେଖିଥିଲେ। ଦାମଙ୍କୁ ଦଳରୁ ବହିଷ୍କାର ପରେ ଏହା ହେଉଛି ବିଷ୍ଣୁଙ୍କ ପ୍ରଥମ ଗସ୍ତ। ତେବେ ଏନେଇ ଦାମୋଦର ରାଉତଙ୍କ ପ୍ରତିକ୍ରିୟା ମିଳିପାରିନି।
ଏଠି କୌଣସି ଗଡ଼ ନୁହଁ, ଏ ବିଜୁ ପଟ୍ଟନାୟକଙ୍କ ଗଡ଼ ଏବଂ ନବୀନ ପଟ୍ଟନାୟକ ଗଡ଼। ମୁଁ କାହିଁ ପାରାଦୀପରେ ଛିଡ଼ା ହେବି ସେ ବିଷୟ ମୋର ଅଭିଳାଷ ନାହିଁ ଏବଂ ରାଜ୍ୟ ସଭାପତି ନିଷ୍ପତ୍ତି ନେବେ ଏଠି କିଏ ଛିଡ଼ା ହେବେ। ଗଣମାଧ୍ୟମ ଆପଣ ଜାଣିଥିବେ ଲୋକମାନଙ୍କର ଭିତରେ କ'ଣ ପ୍ରଭାବ ପଡ଼ୁଛି ନ ପଡ଼ୁଛି।